ଆମେରିକା ଗାଦି ସମ୍ଭାଳିବେ ଜଣେ ଭାରତୀୟ ବଂଶୋଦ୍ଭବ। ସାମ୍ନାକୁ ଆସିଲେ ସେହି ମହିଳା। ହ୍ୱାଇଟ୍ ହାଉସ୍ ଯାଇପାରନ୍ତି ସେହି ମହିଳା। ରାଷ୍ଟ୍ରପତି ରେସ୍ରେ କମଳା ହାରିସ୍। କିଏ ସେହି କମଳା ହାରିସ୍, ଯିଏ ହେବେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ? ଆମେରିକାର 47ତମ ରାଷ୍ଟ୍ରପତିଙ୍କ ନିର୍ବାଚନ ଚଳିତ ବର୍ଷ ଶେଷରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଜଣେ ଭାରତୀୟ ମୂଳ ନେତା ଆମେରିକାର ଶକ୍ତିର ଶୀର୍ଷରେ ପହଞ୍ଚିବାର ସମ୍ଭାବନା ରହିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆଗାମୀ ନିର୍ବାଚନରେ ନିଜ ନାମ ପ୍ରତ୍ୟାହାର କରିଛନ୍ତି। ସେ ଡେମୋକ୍ରାଟିକ୍ ପାର୍ଟିରୁ ରାଷ୍ଟ୍ରପତି ପଦ ପାଇଁ କମଲା ହାରିସ୍ଙ୍କ ନାଁ ସୁପାରିଶ କରିଛନ୍ତି। ବାଇଡେନ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, "ମୁଁ ଚଳିତ ବର୍ଷ ଆମ ଦଳର ପ୍ରାର୍ଥୀ ହେବା ପାଇଁ କମଲା ହାରିସ୍ଙ୍କୁ ମୋର ସମ୍ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ଦେବାକୁ ଚାହୁଁଛି। ଡେମୋକ୍ରାଟିକ୍ ପାର୍ଟିର ଏକଜୁଟ ହୋଇ ଟ୍ରମ୍ପଙ୍କୁ ପରାସ୍ତ କରିବାର ସମୟ ଆସିଛି।" କମଲା ହାରିସ୍ ହେଉଛନ୍ତି ପ୍ରଥମ ମହିଳା ଏବଂ ପ୍ରଥମ ଏସୀୟ ଆମେରିକୀୟ ଯିଏକି ଉପରାଷ୍ଟ୍ରପତି ପଦରେ ପହଞ୍ଚିଛନ୍ତି। ବାଇଡେନଙ୍କ ସମର୍ଥନ ତାଙ୍କୁ ପ୍ରଥମ ମହିଳା ରାଷ୍ଟ୍ରପତି ହେବାର ପଥରେ ମଧ୍ୟ ଆଣିପାରେ। ହାରିସ୍ 1964ରେ କାଲିଫର୍ଣ୍ଣିଆର ଓକଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଶ୍ୟାମଲା ଗୋପାଲ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ ଏବଂ ଜଣେ କର୍କଟ ଅନୁସନ୍ଧାନକାରୀ ଥିଲେ। ତାଙ୍କ ପିତା ଡୋନାଲ୍ଡ ହାରିସ୍ ଜଣେ ଜାମାଇକା ଅର୍ଥନୀତିଜ୍ଞ ଥିଲେ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଡିଗ୍ରୀ ହାସଲ କରିବା ସମୟରେ ହାରିସ୍ଙ୍କ ମାତା ପିତା ସାକ୍ଷାତ ହୋଇଥିଲେ। ହାରିସ୍ଙ୍କର ମଧ୍ୟ ଏକ ଭଉଣୀ ଅଛନ୍ତି, ତାଙ୍କ ନାମ ମାୟା। ହାରିସ୍ଙ୍କୁ 7 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ମାତା ପିତାଙ୍କ ଛାଡ଼ପତ୍ର ଦେଇଥିଲେ। 2016ରେ ହ୍ୟାରିସ୍ ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମା ଏବଂ ପରେ ଉପରାଷ୍ଟ୍ରପତି ଜୋ ବାଇଡେନଙ୍କ ସମର୍ଥନରେ ଆମେରିକାର ସିନେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ। ସେ ସହଜରେ କାଲିଫର୍ଣ୍ଣିଆର ଅନ୍ୟ ସିନେଟ୍ ପ୍ରାର୍ଥୀ ପ୍ରତିନିଧି ଲୋରେଟା ସାଞ୍ଚେଜଙ୍କୁ ପରାସ୍ତ କରିଥିଲେ। 2020ରେ ସେ ଆମେରିକାର ଉପରାଷ୍ଟ୍ରପତି ହୋଇଥିଲେ। ଏବେ ସେହି ଭାରତୀୟ ନାରୀ ଜଣକ ଆମେରିକାର ରାଷ୍ଟ୍ରପତି ଗାଦି ସମ୍ଭାଳିବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।